1ଲକ୍ଷ ବର୍ଗଫୁଟର ବିଶାଳ ରିବନ୍ ଆଉ ପାଖାପାଖି 2500ରୁ ଅଧିକ ଛାତ୍ରଛାତ୍ରୀଙ୍କ ସମାଗମ। ଏକାଠି ହୋଇ ସଚେତନ କରୁଛନ୍ତି ସମସ୍ତେ। ଆଉ ଏ ସଚେତନତା ପାଇଁ ବିଶ୍ୱ ରେକର୍ଡ ବି ମିଳିଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଯାଜପୁର ଜିଲ୍ଲା ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ରୋଟାରୀ କ୍ଲବ ଓ ରୋଟାରାକ୍ଟ ପକ୍ଷରୁ ଆୟୋଜିତ ହୋଇଥିଲା ପ୍ରାୟ 1ଲକ୍ଷ ବର୍ଗଫୁଟର ବିଶାଳ ରିବନ୍। ଆଉ ଏଥିରେ ବ୍ୟାସନଗର ପୌରାଞ୍ଚଳର ବିଭିନ୍ନ ସ୍କୁଲର ପ୍ରାୟ 2500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ମାନସିକ ସ୍ୱାସ୍ଥ୍ୟ ନେଇ ସମସ୍ତଙ୍କୁ ସଚେତନ କରିଛନ୍ତି। କାରଣ ଛୋଟରୁ ବଡ଼ ଅନେକ ଲୋକ ଭିନ୍ନ ଭିନ୍ନ ସ୍ଥିତିରେ ମାନସିକ ବିକୃତି କିମ୍ବା ମାନସିକ ଚାପର ଶିକାର ହେଉଛନ୍ତି। ବେଶ୍ କିଛି ସ୍ଥାନରେ ଏହା ମଧ୍ୟ ଆତ୍ମହତ୍ୟାର କାରଣ ସାଜୁଛି। ଅତ୍ୟଧିକ ମାନସିକ ବିଷାଦ ଯୋଗୁଁ ସମାଜରେ ନିଶା ସେବନ, ଅପରାଧ, ଆତ୍ମହତ୍ୟା ଭଳି ସାଂଘାତିକ ଘଟଣାମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ପରିବର୍ତ୍ତନ ହେଉଥିବା ସମୟ ସାଙ୍ଗକୁ ଲୋକମାନେ ନିଜର ଖାଦ୍ୟପେୟ, ଜୀବନଶୈଳୀ, ପାରିବାରିକ ସମ୍ପର୍କରେ ତିକ୍ତତା, କାର୍ଯ୍ୟକ୍ଷେତ୍ରରେ କାମର ବୋଝ, ଏକୁଟିଆ ଅନୁଭବ, ମାନସିକ ଅବସାଦ ଆଦି ବିଭିନ୍ନ କାରଣରୁ ଚିନ୍ତାଗ୍ରସ୍ତ ହେଉଛନ୍ତି। ସେଥିପାଇଁ ମଣିଷ ଜୀବନରୁ ଚାପମୁକ୍ତ କରିବା ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏନେଇ ଆଗକୁ ଆସିଛନ୍ତି ସମସ୍ତେ। ଏଥିପାଇଁ ବି ଏମାନଙ୍କୁ ବିଶ୍ୱ ରେକର୍ଡ ମିଳିଛି।
ତ ରୋଟାରୀ କ୍ଲବ ଆନୁକୂଲ୍ୟରେ ଆମେ ଯେଉଁ ଏଇ ଆଜି ମେଣ୍ଟାଲ ହେଲ୍ଥ ଉପରେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ସେଇଟାକୁ ନେଇକି ଆମେ ଏଇଥିପାଇଁ କରିଛୁ ଯେ ଆୱାରନେସ୍ କାହିଁକି, ମେଣ୍ଟାଲ ହେଲ୍ଥର କ'ଣ ସିଚୁଏସନ୍ ରହୁଛି, ଲୋକମାନେ କାହିଁକି ଆତ୍ମହତ୍ୟା ପ୍ରବଣ ହେଇପାରୁଛନ୍ତି, ଆତ୍ମହତ୍ୟା ପାଇଁ ତାଙ୍କ ମନରେ କାହିଁକି ଅଧିକା ଉତ୍ସାହ ଆସୁଛି ଏବଂ ସେଠିକୁ ସେମାନେ ଫଳପ୍ରଦ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ, ତାଙ୍କୁ ସଚେତନତା କରିବା ପାଇଁ ତାରି ଉପରେ ବିଶେଷ କରି ଗୁରୁତ୍ୱ କରୁଛୁ। ଏବଂ ଏହି ପ୍ରବଣ କିପରି ଭାବରେ ହ୍ରାସ ପାଇବ ତାକୁ ରୋଟାରୀର ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ, ଆଜି ରିବନ୍, ଗ୍ରୀନ୍ ରିବନ୍ କରିଛୁ, ତାକୁ ପାଖାପାଖି 2000ରୁ ଅଧିକା ଛାତ୍ରଛାତ୍ରୀଙ୍କୁ ନେଇକି କରିଛୁ।
मेंटल हेल्थ अवेयरनेस को लेकर के एक वर्ल्ड रिकॉर्ड का ऑर्गेनाइजेशन किया गया था। आज यहाँ पे Rotaract Club of Bhubaneswar Royal, Rotary Club of Bhubaneswar Royal, Rotary Club of Jajpur Road और डिस्ट्रिक्ट रोटरैक्ट ऑर्गेनाइजेशन 3262 और Rotaract Club of Vyasa Bhumi Jajpur Road ने मिलकर के मेंटल हेल्थ अवेयरनेस पे वर्ल्ड रिकॉर्ड किया।
ଏନ୍ସିଆରବିର ରିପୋର୍ଟ ଅନୁସାରେ 2021ରେ ଜାତୀୟ ସ୍ତରରେ 1,64,033 ଜଣ ଆତ୍ମହତ୍ୟା କରିଥିବା ବେଳେ ଓଡ଼ିଶାରେ 5651 ଜଣରୁ ଅଧିକ ପ୍ରତିବର୍ଷ ଆତ୍ମହତ୍ୟା କରୁଛନ୍ତି, ଯାହାର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନେକ ସଚେତନତା କରାଯାଉଛି, ହେଲେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରୁନି। ହେଲେ ଆମ ପକ୍ଷରେ ଯଦି ସମ୍ଭବ ହୋଇପାରୁଛି, ତେବେ ଆମେ ସମସ୍ତେ ଏଭଳି ସଚେତନଧର୍ମୀ କାର୍ଯ୍ୟକ୍ରମ କଲେ ସମାଜର ଅନେକ ଲୋକଙ୍କ ମନରୁ କିଛି ମାତ୍ରାରେ ମାନସିକ ଅବସାଦ ଦୂର ହୋଇପାରନ୍ତା। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।